ତମକୁ କେବେ କେହି କହିଛି କି ତୁମେ କିଛି କରିପାରିବ ନାହିଁ, ତୋର ଔକାତ କଣ ଅଛି, ତୁମେ ଏଇ ଲେଭେଲରେ ନୁହଁ? ଏଇ କଥା ଗୁଡ଼ିକ ଶୁଣିଲେ ଭିତରେ ନିଆଁ ଲାଗେନି? ମନରେ ଯନ୍ତ୍ରଣା ହୁଏ ନାହିଁ? କିନ୍ତୁ ସତ୍ୟ କଣ ଜାଣ? ଔକାତ କହିଦେବାର ବନେ ନାହିଁ, ଔକାତ ବନେ ସାହସ ରଖି ଲଢିବାରେ। ଆଜି ମୁଁ ତମକୁ ସତ୍ୟ କହିବି, ଯଦି ତୁମେ ସାହସ ରଖିପାରିଲ, ଦୁନିଆ ତମକୁ ଅପମାନ କରିବା ବନ୍ଦ କରିଦେବ। ଲୋକେ କାହିଁକି ତୁମର ଔକାତ ପଚାରନ୍ତି? ଲୋକେ ତୁମର ଔକାତ ସେତେବେଳେ ପଚାରନ୍ତି ଯେତେବେଳେ ତୁମେ ଛୋଟ ଦେଖାଯାଅ, ତୁମର ଟଙ୍କା କମ, ତୁମର ରେଜଲ୍ଟ କମ, ତୁମର ପଇସା କମ, ତୁମର ସପୋର୍ଟ କମ। କିନ୍ତୁ ମନେ ରଖ, ଆଜି ଯାହା କମ ଅଛି ସେଇଟା ସର୍ବଦା କମ ରହିବ ନାହିଁ। ଗୋଟେ ଛୋଟ ଗଛକୁ ଦେଖି କେହି ରେସପେକ୍ଟ ଦଉନାହାନ୍ତି, କିନ୍ତୁ ସେଇ ଗଛ ଯେତେବେଳେ ବଡ ବଟବୃକ୍ଷ ହୁଏ, ଲୋକେ ଛାୟା ନେବାକୁ ଆସନ୍ତି। ତୁମେ ଏବେ ଗଛର ଚାରା ଅଛ, କିନ୍ତୁ ଭିତରେ ଶକ୍ତି ରହିଛି ବଟବୃକ୍ଷ ହେବାର। ସାହସ କାହାକୁ କୁହାଯାଏ? ସାହସ ମାନେ ଡର ନ ଲାଗିବା ନୁହେଁ। ସାହସ ମାନେ ଡର ଲାଗିଲେ ମଧ୍ୟ ଆଗକୁ ଚାଲିବା, ଟଙ୍କା ନଥିଲେ ମଧ୍ୟ ବିଜନେସ ଆରମ୍ଭ କରିବା, ଫେଲ ହେଲେ ମଧ୍ୟ ପୁଣି ଏକ୍ଜାମ ଦେବା, ଲୋକ ହସିଲେ ମଧ୍ୟ ନିଜ ସ୍ୱପ୍ନକୁ ଛାଡି ନଦେବା। ସାହସ ଥିବା ଲୋକକୁ ଦୁନିଆ ଆରମ୍ଭରେ ହସେ, ପରେ ସେମାନଙ୍କୁ ଫଲୋ କରେ। ଔକାତ କେମିତି ବନେଇବେ? ଔକାତ ଜନ୍ମରୁ ମିଳେ ନାହିଁ, ଔକାତ ପରିଶ୍ରମରୁ ମିଳେ। ଗୋଟେ ସମୟରେ ଗୋଟେ ଛୋଟ ପିଲାକୁ ସ୍କୁଲରୁ ବାହାର କରାଯାଇଥିଲା। ଲୋକେ କହିଥିଲେ ଏଠାରେ କିଛି ହବ ନାହିଁ। ସେଇ ପିଲା ପରେ ବଡ ବୈଜ୍ଞାନିକ ହେଲେ, ଥମସ ଏଡିସନ। ସେ 1000 ଥର ଫେଲ ହେଲେ, କିନ୍ତୁ ସେ କହିଲେ, ମୁଁ ଫେଲ ହେଉନାହିଁ, ମୁଁ 10,000ଟି ଭୁଲ ପାଇଁ ଶିଖିଲି। ଏହାକୁ କୁହାଯାଏ ସାହସ। ତୁମର ଅସଲି ଶତ୍ରୁ କିଏ? ତୁମର ଅସଲି ଶତ୍ରୁ ଦୁନିଆ ନୁହେଁ। ତୁମର ଅସଲି ଶତ୍ରୁ ହଉଛି ତୁମର ଡର, ତୁମର ଆଳସ୍ୟ, ତୁମର ଏକ୍ସକ୍ୟୁଜ, ବାହାନା। କାଲି ଆରମ୍ଭ କରିବି, ମୁଁ ପାରିବି ନାହିଁ, ମୋର ପରିସ୍ଥିତି ଭଲ ନୁହେଁ। ଏଇ କଥା ଗୁଡ଼ିକ ତୁମର ଔକାତକୁ ଛୋଟ କରେ। ସାହସ ରଖିବାର ତିନିଟି ନିୟମ। ଡିସିପ୍ଲିନ, ମନ ନ ଚାହିଁଲେ ମଧ୍ୟ କାମ କର। କନସିଷ୍ଟେନ୍ସି, ଦିନକୁ ଥୋଡ଼ା ଥୋଡ଼ା ଅଳ୍ପ ଅଳ୍ପ ଆଗକୁ ଯାଅ। ସେଲ୍ଫ ବିଲିଭ, ନିଜକୁ ଛାଡ଼ିଦେଲେ ତୁମେ ସବୁଠୁ ଆଗରୁ ହାରିଯିବ। ସତ୍ୟ କଥା, ଔକାତ କିପରି ବଦଳେ? ଔକାତ ବଦଳେ ଯେତେବେଳେ ତୁମର ଡେଲି ରୁଟିନ ବଦଳେ। ରାତିରେ 2ଟା ପର୍ଯ୍ୟନ୍ତ ମୋବାଇଲ ଦେଖିଲେ ଔକାତ ବଢିବ ନାହିଁ। ସକାଳ ଶୀଘ୍ର ଉଠି କାମ କଲେ ଔକାତ ବଢିବ। ଲୋକଙ୍କୁ ଗସିପ କଲେ କିଛି ମିଳିବ ନାହିଁ। ସ୍କିଲ୍ ଶିଖିଲେ ଫ୍ୟୁଚର ବନିବ। ମନେ ରଖ ଏଇ କଥା। ଗୋଟେ ସମୟରେ ଲୋକେ ଡିଆର ଏପିଜେ ଅବଦୁଲ କାଲାମକୁ କହୁଥିଲେ ଗରିବ ପରିବାରର ପିଲା, କିନ୍ତୁ ସେ ସାହସ ଛାଡ଼ିଲେ ନାହିଁ। ପରେ ସେ ଭାରତର ରାଷ୍ଟ୍ରପତି ହେଲେ। ସେ କହିଥିଲେ, "Dream is not what you see in sleep. Dream is something that does not let you sleep." ସ୍ୱପ୍ନ ଦେଖିବାରୁ ଔକାତ ବନେ ନାହିଁ, ସ୍ୱପ୍ନ ପାଇଁ ଲଢିଲେ ଔକାତ ବଢେ। ସ୍ୱପ୍ନ ପାଇଁ ଲଢିଲେ ଔକାତ ବନେ। ଆଜି ଯଦି ତମକୁ କେହି ଛୋଟ ଭାବୁଛନ୍ତି, ତାହେଲେ ରିଆକ୍ଟ କରିବା ନୁହେଁ, ଚୁପ୍ ରହି କାମ କର। ଗୋଟେ ଦିନ ତୁମର ରେଜଲ୍ଟ ହିଁ ତୁମର ଔକାତ ହେବ। ମନେ ରଖ, ସାହସ ଥିବା ଲୋକ ଡେରିରେ ଜିତନ୍ତି, କିନ୍ତୁ ଜୋରଦାର ଭାବେ ଜିତନ୍ତି। ଯେଉଁଦିନ ତୁମେ ଭିତରୁ ଭାଙ୍ଗିଯାଅ, ସତ୍ୟ କଥା କହିବି, ପ୍ରତ୍ୟେକ ସଫଳ ଲୋକଙ୍କ ଜୀବନରେ ଗୋଟେ ସମୟ ଆସିଥାଏ ଯେଉଁଠାରେ ସେମାନେ ଏକାକୀ ହୋଇଯାଆନ୍ତି, ଫ୍ରେଣ୍ଡ ଛାଡ଼ି ଦିଅନ୍ତି, ଫ୍ୟାମିଲି ଡାଉଟ୍ କରନ୍ତି, ଲୋକେ ହସନ୍ତି। ସେହି ସମୟରେ ଦୁଇଟି ରାସ୍ତା ଥାଏ: ଏକ, ଭାଙ୍ଗିଯିବା; ଦୁଇ, ଶକ୍ତିଶାଳୀ ହୋଇଯିବା। ଔକାତ ସେଇଟା ନିର୍ଣ୍ଣୟ ହୁଏ। ତୁମ ମନକୁ କଣ୍ଟ୍ରୋଲ କରିପାରିଲେ ଦୁନିଆ କରିପାରିବ। ସବୁଠୁ ବଡ ଯୁଦ୍ଧ ବାହାରେ ନୁହେଁ, ସବୁଠୁ ବଡ ଯୁଦ୍ଧ ହଉଛି ନିଜ ସହିତ। ସକାଳେ ଆଲାରାମ ବାଜିଲା, ମନ କହେ ଆଉ 10 ମିନିଟ୍। ସେଇ 10 ମିନିଟ୍ ହିଁ ତୁମର ଫ୍ୟୁଚରକୁ ନଷ୍ଟ କରେ। ଯଦି ତୁମେ ସେଇ 10 ମିନିଟରେ ଜିତି ପାରିଲ, ତୁମେ ଜୀବନରେ ମଧ୍ୟ ଜିତି ପାରିବ। ପେନ୍ ଛଡା ପାୱାର ମିଳେ ନାହିଁ। ଜିମ୍ରେ ମସଲ କେମିତି ବନେ? ପେନ୍ରୁ। ଷ୍ଟଡିରେ ର୍ୟାଙ୍କ କେମିତି ଆସେ? ହାର୍ଡୱାର୍କରୁ। ବିଜନେସରେ ସକ୍ସେସ୍ କେମିତି ଆସେ? ରିସ୍କରୁ। ତେଣୁ ଯଦି ଲାଇଫ ତମକୁ ପ୍ରେସର ଦଉଛି, ତାହେଲେ ବୁଝିନିଅ ତୁମକୁ ଷ୍ଟ୍ରଙ୍ଗ କରାଉଛି। ତୁମେ ସ୍ପେଶାଲ କି ସାଧାରଣ? ସତ୍ୟ କଥା ଶୁଣିବାକୁ ପ୍ରସ୍ତୁତ କି? ଯଦି ତୁମେ ସାରା ଦିନ ସ୍କ୍ରଲିଂ କରୁଛ ମୋବାଇଲରେ, ସବୁବେଳେ କମ୍ପ୍ଲେନ କରୁଛ, କାମକୁ ଆସିଲେ ବାହାନା ଦଉଛ, ତାହେଲେ ତୁମେ ସ୍ପେଶାଲ ନୁହେଁ, ତୁମେ କ୍ରାଉଡର ଭାଗ। କିନ୍ତୁ ଯଦି ତୁମେ ଅନ୍ଧାରରେ ମଧ୍ୟ କାମ କରୁଛ, ଲୋକେ ହସିଲେ ମଧ୍ୟ ଆଗକୁ ବଢୁଛ, ଫେଲ ହେଲେ ମଧ୍ୟ ପୁଣି ଉଠୁଛ, ତାହେଲେ ତୁମେ ଅଲଗା। ଔକାତ ବଦଳାଇବାର ଫର୍ମୁଲା ମୁଁ ସରଳ ଭାଷାରେ କହିଦଉଛି। Skill plus discipline plus patience ହଉଛି ନ୍ୟୁ ଔକାତ। ସ୍କିଲ୍ ନଥିଲେ ଶିଖ, ଡିସିପ୍ଲିନ ନଥିଲେ ଗଢ, ପେସେନ୍ସ ନଥିଲେ ଧରି ରଖ। ଲୋକେ ତୁମକୁ କେବେ ରେସପେକ୍ଟ ଦେବେ? ଯେତେବେଳେ ତୁମେ ରେଜଲ୍ଟ ଦେବ। ଦୁନିଆ ଏଫର୍ଟକୁ ନୁହେଁ, ରେଜଲ୍ଟକୁ ସାଲ୍ୟୁଟ କରେ। ଆଜି ତୁମେ ସାଇଲେଣ୍ଟରେ କାମ କର, ଆସନ୍ତାକାଲି ତୁମର ସକ୍ସେସ ଶବ୍ଦ କରିବ। ଛୋଟ ଦିନ ଗୁଡ଼ିକୁ ସିରିୟସ ନିଅ, ପ୍ରତିଦିନ ଗୋଟେ ଇଟ୍ ଭଳି। ଆଜି ତୁମେ ଗୋଟେ ସ୍କିଲ୍ ଶିଖିଲ, ଗୋଟେ ଇଟ୍ ଲାଗିଗଲା। ଆଜି ତୁମେ ୱାର୍କଆଉଟ କରିଲ, ଗୋଟେ ଇଟ୍ ଲାଗିଗଲା। ଆଜି ତୁମେ ମୋବାଇଲରୁ 2 ଘଣ୍ଟା ବଞ୍ଚିଲ, ଗୋଟେ ଇଟ୍ ଲାଗିଗଲା। ଏଇ ଇଟ୍ ଗୁଡ଼ିକ ମିଶି ତୁମର ଔକାତର ଦୁର୍ଗ ବନେ। ମନେ ରଖ, ତୁମେ ହାରି ନାହ। ହାରିଯିବା ମାନେ ଚେଷ୍ଟା ଛାଡ଼ିଦେବା, ଫେଲ ହେବା ମାନେ ଶିଖିବା। ଏହି ସମୟରେ ଆବ୍ରାହମ ଲିଙ୍କନ ବହୁତ ଇଲେକ୍ସନରେ ହାରିଥିଲେ, କିନ୍ତୁ ସେ ଚେଷ୍ଟା ଛାଡ଼ି ନଥିଲେ। ଶେଷରେ ସେ ଦେଶର ପ୍ରେସିଡେଣ୍ଟ ହେଲେ। ଏହାକୁ କୁହାଯାଏ ସାହସ। ଏଇ କଥା ମନରେ ଗାଢ କର, ତୁମର ଔକାତ କେହି ଡିସାଇଡ କରିପାରିବ ନାହିଁ, ନା ସୋସାଇଟି, ନା ରିଲେଟିଭ, ନା ଫ୍ରେଣ୍ଡ। ତୁମର ଡେଲି ହାବିଟ ହିଁ ଡିସାଇଡ କରେ। ଆଜି ରାତିରେ ଆଇନା ସାମ୍ନାରେ ଦଣ୍ଡାଇକି ନିଜକୁ ପଚାର, ମୁଁ ସତରେ ମୋ ଫ୍ୟୁଚର ପାଇଁ ସିରିୟସ କି? ଯଦି ଉତ୍ତର ହଁ, ତାହେଲେ କାଲି ସକାଳୁ ନୂଆ ଜୀବନ ଆରମ୍ଭ। ସାହସ ରଖ, କନସିଷ୍ଟେନ୍ସି ରଖ, ପେସେନ୍ସ ରଖ। ଗୋଟେ ଦିନ ଦୁନିଆ କହିବ, ଏହାର ଔକାତ ଦେଖିଲୁ କି? ସବୁଠୁ ବଡ ଭୁଲ କଣ ଜାଣ? ମୋର ପରିସ୍ଥିତି ଖରାପ, ମତେ ସପୋର୍ଟ ମିଳୁନାହିଁ, ମୋ ପାଖରେ ଟଙ୍କା ନାହିଁ। ଶୁଣ, ପରିସ୍ଥିତି କେବେ ପରଫେକ୍ଟ ହେବ ନାହିଁ। ଯେଉଁମାନେ ଇତିହାସ ଗଢନ୍ତି, ସେମାନେ ପରଫେକ୍ଟ କଣ୍ଡିସନରେ ନୁହେଁ, ୱର୍ସ କଣ୍ଡିସନରେ ଗଢନ୍ତି। ତୁମର ବ୍ରେନକୁ ରିପ୍ରୋଗ୍ରାମ କର। ତୁମର ମାଇଣ୍ଡ ଗୋଟେ ମେସିନ ଭଳି। ଯଦି ତୁମେ ସେଠାରେ ପକାଅ ନକାରାତ୍ମକ ଭିଡିଓ, ଗସିପ, କମ୍ପାରିଜନ, ତେବେ ଆଉଟପୁଟ ମଧ୍ୟ ନେଗେଟିଭ ଆସିବ। କିନ୍ତୁ ଯଦି ତୁମେ ପକାଅ ନଲେଜ, ସ୍କିଲ୍, ଡିସିପ୍ଲିନ, ତେବେ ଆଉଟପୁଟ ସକ୍ସେସ ହେବ। ଏହା ସାଇନ୍ସ, ଇମୋସନ ନୁହେଁ। କମ୍ପାରିଜନ ତୁମକୁ ଦୁର୍ବଳ କରେ। ତୁମେ ଅନ୍ୟକୁ ଦେଖି ଭାଙ୍ଗି ଯାଉଛ, ସେ ଆଗକୁ ଚାଲିଗଲା, ସେମାନଙ୍କ ପାଖରେ ଗାଡି ଅଛି, ସେମାନଙ୍କ ଲାଇଫ ପରଫେକ୍ଟ, କିନ୍ତୁ ତୁମେ ତାଙ୍କର ଷ୍ଟ୍ରଗଲ ଦେଖିନ। ଗୋଟେ ସମୟରେ ଇଲନ ମାସ୍କ ନିଜ କମ୍ପାନୀ ବନ୍ଦ ହେବାର ଦଶାରେ ଥିଲେ। ସେ ନିଜ ଘର ମଧ୍ୟ ହରାଇବାକୁ ଥିଲେ, କିନ୍ତୁ ସେ କ୍ୱିଟ୍ କଲେ ନାହିଁ। ଆଜି ସେ ଦୁନିଆର ଅଗ୍ରଣୀ ଉଦ୍ୟୋଗପତି ମାନଙ୍କ ମଧ୍ୟରେ ଗଣାଯାଆନ୍ତି। ଡିଫରେନ୍ସ କଣ? ସାହସ ପ୍ଲସ୍ ରିସ୍କ ପ୍ଲସ୍ ପେସେନ୍ସ। କଠିନ ସତ୍ୟ, ତୁମେ ଏବେ ସିରିୟସ୍ ନୁହଁ। ଯଦି ତୁମେ ସତରେ ସିରିୟସ୍ ଥାନ୍ତ, ତୁମର ରୁଟିନ୍ ଅଲରେଡି ଚେଞ୍ଜ ହୋଇଯାଇଥାନ୍ତା। ସକ୍ସେସ୍ କାହାକୁ ଭଲ ଲାଗେ ନାହିଁ? ସମସ୍ତଙ୍କୁ ଲାଗେ। କିନ୍ତୁ ସାକ୍ରିଫାଇସ୍ କାହାକୁ ଭଲ ଲାଗେ? କେବଳ ୱିନରକୁ। Discipline is freedom. ଲୋକେ ଭାବନ୍ତି ଡିସିପ୍ଲିନ ମାନେ ରେଷ୍ଟ୍ରିକ୍ସନ, କିନ୍ତୁ ସତ୍ୟ କଣ ଜାଣ? ଡିସିପ୍ଲିନ ତମକୁ ଫ୍ରିଡମ ଦଉଛି। ଫାଇନାନ୍ସିଆଲ ଫ୍ରିଡମ, ରେସ୍ପେକ୍ଟ, କନଫିଡେନ୍ସ, ଏଇ ସବୁ ଡିସିପ୍ଲିନରୁ ଆସେ। ଲାଇଫରେ ରିଜେକ୍ସନ ଆସିବ, ବ୍ରେକଡାଉନ ଆସିବ, ଲୋନଲି ନାଇଟ୍ ଆସିବ। ସେତେବେଳେ ଦୁଇଟି ଚଏସ୍: ସୋସିଆଲ ମିଡିଆରେ ଟାଇମ ୱେଷ୍ଟ ନା ସେଲ୍ଫ ଇମ୍ପ୍ରୁଭମେଣ୍ଟରେ ଇନଭେଷ୍ଟ। ଯାହା ଚୁଜ୍ କରିବ, ସେଇ ଫ୍ୟୁଚର ମିଳିବ। ତୁମର ଅସଲି ଔକାତ କେଉଁଠି ଅଛି? ତୁମର ଅସଲି ଔକାତ ତୁମର କମ୍ଫର୍ଟ ଜୋନ୍ର ବାହାରେ ଅଛି। କମ୍ଫର୍ଟ ଜୋନ୍ ମାନେ safe life, no risk, no challenge। କିନ୍ତୁ ଗ୍ରୋଥ ହୁଏ ଚ୍ୟାଲେଞ୍ଜରେ। ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦଉଛି। ଆଗାମୀ 30 ଦିନ ସକାଳୁ ଶୀଘ୍ର ଉଠ, ଡେଲି ୱାର୍କଆଉଟ, 1 ଘଣ୍ଟା skill building, social media limit, junk thought ବନ୍ଦ। 30 ଦିନ ପରେ ତୁମେ ନିଜକୁ ଚିହ୍ନି ପାରିବ ନାହିଁ। ଦୁନିଆ ତମକୁ ମାପେ ତୁମର ରେଜଲ୍ଟରେ। ଏହାଠାରୁ ଡିସିଜନ ନେ, ମୁଁ ଛୋଟ ଭାବରେ ବଞ୍ଚିବି ନାହିଁ। ଯଦି ତୁମେ ସାହସ ରଖିପାରିଲ, କନସିଷ୍ଟେନ୍ସି ରଖିପାରିଲ, ପ୍ୟାସେନ୍ସ ରଖିପାରିଲ, ତେବେ ଔକାତ ନିଜେ ବନିଯିବ। ଗୋଟେ ଦିନ ତୁମେ ଶାନ୍ତ ଭାବରେ ବସିଥିବ, ଲୋକେ ଆସିକି ପଚାରିବେ, କେମିତି କଲା? ସେତେବେଳେ ତୁମେ କେବଳ ହସିବ। ତୁମମାନଙ୍କୁ ଗୋଟେ ପ୍ରଶ୍ନ ଅଛି, ତମକୁ କେବେ କେହି କହିଛି କି ତୁମର ଔକାତ କଣ? ସେଇ କଥା ଶୁଣିଲେ ଭିତରେ କେମିତି ଲାଗେ? ନିଆଁ ଲାଗେନି କି? ଆଜି ମୁଁ କହିବାକୁ ଆସିଛି, ଔକାତ କେହି ଦେଉନାହିଁ, ଔକାତ ଛଡ଼େଇବାକୁ ପଡେ। ଆଜି ତୁମେ ଛୋଟ, ତାହେଲେ ସେଇଟା ପରମାନେଣ୍ଟ ନୁହେଁ। ଆଜି ଯଦି ଲୋକେ ହସୁଛନ୍ତି, ତାହେଲେ ସେଇଟା ଫାଇନାଲ ନୁହେଁ। ଆଜି ଯଦି ତୁମର ଜେବ୍ ଖାଲି, ତାହେଲେ ତୁମର ଭବିଷ୍ୟତ ମଧ୍ୟ ଖାଲି ହବ ନାହିଁ। ଶୁଣ, ଦୁନିଆ ତୁମର ଷ୍ଟ୍ରଗଲକୁ ଦେଖି ନୁହେଁ, ଦୁନିଆ ତୁମର ରେଜଲ୍ଟକୁ ଦେଖେ। ତେଣୁ କମ୍ପ୍ଲେନ ବନ୍ଦ କର, ବାହାନା ବନ୍ଦ କର, କମ୍ପାରିଜନ ବନ୍ଦ କର। ଯେଉଁଦିନ ତୁମେ ନିଜକୁ ସିରିୟସ ନେବ, ସେଇଦିନ ଦୁନିଆ ମଧ୍ୟ ତମକୁ ସିରିୟସ ନେବ। ମୁଁ ଜାଣେ, କେବେ କେବେ ତୁମେ ରାତିରେ ଏକାକୀ ଭାବୁଛ, ମୁଁ ପାରିବି କି? ଏଇ ଡାଉଟ ସମସ୍ତଙ୍କୁ ଆସେ, କିନ୍ତୁ ଡିଫରେନ୍ସ କଣ? ୱିନର ଡାଉଟକୁ ଶୁଣେ ନାହିଁ, ଲୁଜର୍ସ ଡାଉଟକୁ ବିଲିଭ କରେ। ଯଦି ଲାଇଫ ତମକୁ ଚ୍ୟାଲେଞ୍ଜ ଦଉଛି, ତାହେଲେ ବୁଝିନିଅ ତମକୁ ବଡ କରିବା ପାଇଁ ଦଉଛି। ଗୋଟେ ସମୟରେ ସ୍ୱାମୀ ବିବେକାନନ୍ଦ ଅନେକ ଅସୁବିଧା ଦେଖିଥିଲେ, କିନ୍ତୁ ସେ ନିଜର ଭିତର ଶକ୍ତିକୁ ଛାଡି ନଥିଲେ। ସେ କହିଥିଲେ, ଉଠ, ଜାଗ, ଲକ୍ଷ୍ୟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ବନ୍ଦ କର ନାହିଁ। ଏହା ହଉଛି ସାହସ। ସକାଳୁ ଉଠିବାର ପେନ୍ ଲାଗେ, ୱାର୍କଆଉଟ କରିବାର ପେନ୍ ଲାଗେ, ଷ୍ଟଡି କରିବାର ପେନ୍ ଲାଗେ। ତାହେଲେ ମନେ ରଖ, ପେନ୍ ଛଡା ପାୱାର ନାହିଁ, ଷ୍ଟ୍ରଗଲ ଛଡା ସକ୍ସେସ ନାହିଁ, ସାହସ ଛଡା ଔକାତ ନାହିଁ। ମୁଁ ପଚାରୁଛି, ତୁମେ ଆଭରେଜ ହେଇ ବଞ୍ଚିବାକୁ ଚାହୁଁଛ କି ନା ଅଲଗା ହେବାକୁ ଚାହୁଁଛ? ତାହେଲେ ପ୍ରୁଭ କର, କାଲିରୁ ନୁହେଁ, ଆଜିରୁ। ମନେ ରଖ, ତୁମର ଔକାତ ତୁମର ଟଙ୍କା ନୁହେଁ, ତୁମର ପୋଷ୍ଟ ନୁହେଁ, ତୁମର ଫଲୋଅର୍ସ ନୁହେଁ। ତୁମର ଔକାତ ତୁମର ଡିସିପ୍ଲିନ, ତୁମର କନସିଷ୍ଟେନ୍ସି, ତୁମର ନେଭର ଗିଭ୍ ଅପ୍ ଆଟିଟ୍ୟୁଡ। ଗୋଟେ ଦିନ ଆସିବ, ତୁମେ ଶାନ୍ତ ରହିବ, ତୁମର କାମ କଥା କହିବ। ଲୋକେ ଯେଉଁମାନେ ତମକୁ ଛୋଟ କହୁଥିଲେ, ସେମାନେ ହିଁ ତମକୁ ଏକ୍ଜାମ୍ପଲ ଭାବେ ଦେଖାଇବେ। ସାହସ ରଖ, ସ୍ଥିର ରଖ, ଲଢି ଚାଲ, ତୁମର ଔକାତ ନିଜେ ବନିଯିବ। ତ ଆଜିର ଭିଡ଼ିଓ ପସନ୍ଦ ଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟଙ୍କୁ ସେୟାର କରନ୍ତୁ। ତ ରହିଲି, ବାଇ, ଲଭ୍ you all.